ଏଇଟା ହେଉଛି ତାଙ୍କର ବାହୁବଳୀ ଥାଳି। ବାହୁବଳୀ ଥାଳିରୁ ଆସିଛି ପ୍ଲେନ୍ ରାଇସ୍, ଆଉ ଗୋଟେ କ'ଣ ଫ୍ରାଏଡ୍ ରାଇସ୍, ପୁରୀ ହେଉଛି ଗୋଟାଏ, ନାନ୍ ଟିକିଏ, ପାମ୍ପଡ଼। ଏଇଟା ହେଉଛି କ'ଣ ଗୋଟେ ବୁଟ ଡାଲି ତରକାରୀ, ଏଇଟା ମିଠା, ଇଏ ଶାଗ, ଇଏ ଚିକେନ, ମଟନ, ମାଛ, ଛୁଇଁ ତରକାରୀ, ଇଏ ତରକାରୀ, କ୍ଷୀରି, ଡାଲି, ଇଏ ମଟର ତରକାରୀ, ଇଏ ଚଣା, ଇଏ ଭେଣ୍ଡି ଖଟା, କଲରା, ଗୋଟା କଲରା, ଆଳୁ ଭର୍ତ୍ତା, ଡାଲି, ଚୁଙ୍ଗୁଡ଼ି।
ମିଠା ମିଠା।
ଇଏ ଟୋଟାଲି ଆଇଟମ୍ ହେଉଛି କେତେ ଆଇଟମ୍ ହେଉଛି? ପନିର ବି ଅଛି।
ଏଟା ଘାଣ୍ଟ,
ଏଟା ଘାଣ୍ଟ,
ଏ ଚିଙ୍ଗୁଡ଼ି ପୋଇ ଘାଣ୍ଟ,
ଚିଙ୍ଗୁଡ଼ି ପୋଇ ଘାଣ୍ଟ। ଓହୋ, ପୁରା ଏକଦମ
ପୁରା ଖାଲି ଚିଙ୍ଗୁଡ଼ି।
ଖାଲି ଚିଙ୍ଗୁଡ଼ି। ଆଉ 30 ଆଇଟମ୍ ମାନେ କ'ଣ ଆଉ ଛୋଟିଆ କଥା? 30ଟା ଆଇଟମ୍ ଯେ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆମେ ଆଜି ଆସିଛୁ, ଘରକୁ ଆସିଛୁ, ତେଣୁ ଏଠି ବାହୁବଳୀ ଥାଳି ଖାଇବା ପାଇଁ ଆସିଛୁ। ପଟିଆ ଆମର ଏବେ ଜାଗା ନାଁ ତ ମୁଁ ଠିକ୍ସେ କହିପାରୁନି।
ପଟିଆ ଛକରୁ ଇନଫୋସିଟି ରୋଡ଼,
ହଁ,
ପଟିଆ ଛକରୁ ଇନଫୋସିଟି ରୋଡ଼ ହାଫ୍ କିଲୋମିଟର ଆସିଲେ ଜାଗାଟା ପଡ଼ିବ। ମାନେ ଆମେ ଶୁଣିଛୁ ଯେ ବାହୁବଳୀ ଥାଳି,
କ'ଣ ହେଇଛି ଆମେ ତ କେବେ ଦେଖିନୁ, ଯାଉଛୁ ଦେଖିବା କେତେ।
ଆମେ ଖାଲି ଶୁଣିଛୁ ଯେ କେତେ 30 ନା 40 ଆଇଟମ୍ କ'ଣ ଦେଉଛନ୍ତି, କ'ଣ 400 ନା 500 ଟଙ୍କା ନେଉଛନ୍ତି ବାହୁବଳୀ ଥାଳି, ଯେ ସେ ଥାଳି ଜଣେ ବି କେହି ଖାଇପାରିବେନି। ତେଣୁ ଆମେ ତ ଦେଖିଥିଲୁ, ଖାଲି ଶୁଣିଥିଲୁ। ଆଜି ଆମେ ଯାଉଛୁ ମାନେ ବାହୁବଳୀ ଥାଳି ଖାଇବା ପାଇଁ। କେମିତି କ'ଣ ଆଇଟମ୍ ହେଇଛି, କ'ଣ ସବୁ ହେଇଛି, ଆସନ୍ତୁ ଦେଖିବା, ପୁରା ଜାଣିପାରିବେ।
ସେଠି ପହଞ୍ଚିଲା ପରେ ଦେଖିବେ।
ଆକ୍ଚୁଆଲି ଜାଗାଟା ହେଉଛି ପଟିଆ ଛକରୁ ଇନଫୋସିଟି ରୋଡ଼ ହାଫ୍ କିଲୋମିଟର ଆସିଲେ ନନଭେଜ୍ ୱାର୍ଲଡ। ନନଭେଜ୍ ୱାର୍ଲଡର ମୁଁ ଗୋଟେ ଭିଡ଼ିଓ ଆଗରୁ ମିଟୁନା ବ୍ଲଗ୍ସରେ ଛାଡ଼ିଥିଲି, ଆପଣମାନେ ଦେଖିଥିବେ, ଯିଏ ଦେଖିଥିବେ। ସେଇ ନନଭେଜ୍ ୱାର୍ଲଡ ଭିତରେ ବାହୁବଳୀ ଥାଳି ସିଷ୍ଟମ୍ କେମିତି କ'ଣ ହେଇଛି, କେମିତି କ'ଣ ଲୋକ ସବୁ ଆସୁଛନ୍ତି, ଖାଉଛନ୍ତି, କ'ଣ କ'ଣ ସିଷ୍ଟମ୍ ଅଛନ୍ତି, ଚାଲନ୍ତୁ ଯିବା।
ତେବେ ଆସନ୍ତୁ ଆଜିର ବ୍ଲଗ୍ସ ଆରମ୍ଭ କରିବା। ବର୍ତ୍ତମାନ ଭିତରକୁ ଯିବା।
କ'ଣ ବାହୁବଳୀ ଥାଳି, ଚାଲ ଯିବା। ନନଭେଜ୍ ୱାର୍ଲଡ ତ ଇଏ ଆଗରୁ ଦେଖିଥିଲେ, ସବୁ ପ୍ରକାର ଆମିଷ ସେଠି ମିଳୁଛି। ଆଗରୁ ଗୋଟେ ବ୍ଲଗ୍ସରେ ଛାଡ଼ିଥିଲି ନନଭେଜ୍ ୱାର୍ଲଡ, ସବୁ ଦେଖିଥିବେ ଆପଣମାନେ। ଏଇ ସେଇ ଏ ବୋପାଇ, ଇଏ କ'ଣ ଓଟ ପକ୍ଷୀ, ଇଏ ତ ସବୁ କୁକୁଡ଼ା, ବତକ ସବୁ ପ୍ରକାର ଦେଖା ହେଇଥିଲା। ଆଉ ଏବେ ଯିବା, ଚାଲ। କୋଉଠି ବାହୁବଳୀ ଥାଳି, ବାହୁବଳୀ ଥାଳି ଖାଇବା। ଆମ ଝିଅ ଆଇଛି ବାହୁବଳୀ ଥାଳି। ଏଟା ନୁହେଁ, ଲାଷ୍ଟକୁ ସେ କହିଲେ ଲାଷ୍ଟକୁ ଯିବା। କୁକୁଡ଼ା ତ ହେଭି ଭର୍ତ୍ତି ଥରେ। ଏଥିରେ ଅଣ୍ଡା ଷ୍ଟୋର। ହଁ, ଏପଟେ ଗ୍ରସରୀ। ଏ ତ ନନଭେଜ୍ ୱାର୍ଲଡ ଥରେ କରିଥିଲି ଭିଡ଼ିଓ, ଆପଣମାନେ ମିଟୁନା ବ୍ଲଗ୍ସର ଦେଖିଥିବେ ସବୁ। ଆଉ ସେଇ ନନଭେଜ୍ ୱାର୍ଲଡ ଭିତରେ ହେଇଛି ବାହୁବଳୀ ଥାଳି। କ'ଣ ବାହୁବଳୀ ଥାଳି, କ'ଣ 42 ପ୍ରକାର ଆଇଟମ୍ ନା କେତେ କ'ଣ, କେତେ ଟଙ୍କା କି ଆମେ ଜାଣିନୁ, ସବୁ ଯିବା ବର୍ତ୍ତମାନ। ଟି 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 ନନଭେଜ୍ ୱାର୍ଲଡ। ଆଉ ଆଜି ଦେଖିବା କେତେ ପ୍ରକାର କ'ଣ ସବୁ ହେଇଛି ବାହୁବଳୀ ଥାଳି। ଏଇ ଓହୋ, ଏଇଟା ସେତେବେଳେ ହେଇନଥିଲା, ଆମେ ଯେତେବେଳେ ଆସିଥିଲେ। ହଁ, ମନ୍ଦିର ମା, ହେଁ କ'ଣ
ମନ୍ଦିର ବାହୁବଳୀ ଥାଳି।
ବାହୁବଳୀ ଥାଳି ଦେଖିବା। ଏଇ ପା ଏଇଠି ହେଉଛି ଦେଖ ନା Manoj non veg world, Baahubali non veg thali. ଦେଖନ୍ତୁ ବାହୁବଳୀ ନନଭେଜ୍ ଥାଳି, ବାହୁବଳୀ।
ଓହୋ, ଏବେ ଉପରଟା ହେଉଛି 30 ଆଇଟମ୍, ବୁଝିଲେ?
ହଁ,
ଉପରଟା 30 ଆଇଟମ୍।
ଉପରଟା ହେଉଛି 30 ଆଇଟମକୁ 499, ଇଏ 24 ଆଇଟମକୁ 399, ଇଏ 18 ଆଇଟମକୁ 299, ଇଏ 12 ଆଇଟମକୁ 199, ଇଏ 6 ଆଇଟମକୁ ଅନଲି 99, 99। ମାନେ 1 2 3 4 5 ପ୍ରକାର ଥାଳି ଅଛି। ଲୋକ ସୁନ୍ଦର ଭାବରେ ଖାଉଛନ୍ତି, ବଢ଼ିଆ ମଜା ବି ନେଉଛନ୍ତି। ଦେଖନ୍ତୁ ଇଏ 5 ପ୍ରକାର 30 ଆଇଟମଟା ହେଉଛି ହାଏଷ୍ଟ।
499, 500 ଟଙ୍କା। ଏଇଟା 30 ଆଇଟମ୍। ଚାଲନ୍ତୁ ଭିତରକୁ ଯିବା, ଦେଖିବା।
ଚାଲ ଯିବା।
ଆସ। ହଁ, ନମସ୍କାର
କୁଆଡ଼େ ପଳେଇଲେଣି ସାର୍?
ସାର୍, କୁଆଡ଼େ ଗଲେ?
ଭିତରକୁ ପଳେଇଲେ।
ଚାଲ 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 ଚାଲ।
ମୁଁ ଡାକି ଆଣୁଛି।
ବାହୁବଳୀ ହଁ ସାଇ, ଗୋଟେ ଥାଳି ପୁରା ଖାଇପାରିବୁ?
ନା, ଅଧା।
500 ଟଙ୍କିଆ ଥାଳି ଗୋଟେ ଖାଇପାରିବ କି ନାହିଁ? ଏଇପଟେ ଇଏ ସ୍ୱତନ୍ତ୍ର ବାହୁବଳୀ ଜାଗାଟା ହେଉଛି ପଟିଆ ଇନଫୋସିସ୍ ରୋଡ। ହଁ,
ହଁ, ଏ ରୁମ୍ରେ ଦେଖୁନାହାନ୍ତି ଟିକେ, ରୁମ୍ ଆସନ୍ତୁ ପୁରା।
ରୁମ୍ ଦେଖିବା କେମିତି। ଏଇଟା ତ ପୁରା ଡାଇନିଂ ହଲ୍ଟା ଆପଣମାନେ ଦେଖିଲେ।
ପର୍ସନାଲ ଯଦି ଜଣେ ଚାହିଁବ
ହଁ, ଜଣେ ପର୍ସନାଲ ଫ୍ୟାମିଲି ଖାଇଲେ ବି କେମିତି ଖାଇପାରିବେ ଦେଖିବା।
ଖାଇପାରିବ। ସେ ଆସୁନାହାନ୍ତି।
ପର୍ସନାଲ ଆସିକି ରୁମ୍ରେ ବସିକି ଖାଇପାରିବେ। ଏଇଟା ତ ରହିଲା ବାହାରଟା, ପୁରା ଡାଇନିଂ ହଲ୍ଟା ସମସ୍ତେ ଖାଇବେ, ଏଠି ସମସ୍ତେ ଖାଇପାରିବେ। ତାପରେ ସବୁ ପର୍ସନାଲ ରୁମ୍ ଅଛି। ଏଇଟା ହେଉଛି ପର୍ସନାଲ ରୁମ୍, ସମସ୍ତେ ନିଜର ଫ୍ୟାମିଲି ନେଇକି ବସିକି ଖାଇପାରିବେ। ନୁହଁ, ପର୍ସନାଲ ରୁମ୍ରେ ସବୁ ବସିବେ ଆଉ ଖାଇବେ। ଆଉ ଏଇଟା ହଉଛି ସବୁ ପର୍ସନାଲ ରୁମ୍। ଏଇଟା ହଉଛି ପର୍ସନାଲ ରୁମ୍।
ପର୍ସନାଲ ରୁମ୍ ଯେ ଏଇଟା ଟି ଖଟି।
ହଁ।
ହଁ, ମାନେ ଏଇଟା ଧର ଫ୍ୟାମିଲି ନେଇକି ତମର ପର୍ସନାଲ ବସିକି ଖାଇବ, ୟା ଭିତରେ ଖାଇପାରିବ ଆରାମସେ ଶାନ୍ତିରେ।
ହଁ, ଆର ରେଣ୍ଟ ହେଉଛି 500 ଟଙ୍କା ରୁମ୍ଟା।
ମାନେ ରୁମ୍ଟା, ରୁମ୍ ଚାର୍ଜ ହେଉଛି 500 ଟଙ୍କା, ବାକି ଖାଇବାଟା ଯାହା ଆଉ। ଓହୋ, ହଁ, ଏ ରୁମ୍ଟା କେବଳ 500 ଟଙ୍କା।
ଏସିଟା ବନ୍ଦ ହେଇଗଲା।
ହଁ, ତମେ ଯେତେ ସମୟ ବସ, ହଁ, ଯେତେ ସମୟ ବସିକି ଖାଇବ। ଜଣେ ଫ୍ୟାମିଲି ବସିକି ଖାଇବନି, 2-3 ଘଣ୍ଟା ବସିକି ଅତି କମରେ ଖାଇବେ। ଆଉ ରୁମ୍ଟା ଚାର୍ଜ 500 ଟଙ୍କା, ଆଉ ତମର ଖାଦ୍ୟ ଚାର୍ଜ ଆଉ।
ହଁ,
ପୁରା ଶାନ୍ତିରେ ଏକଲା ବସିକି ଖାଇବ।
ହଁ, ଶାନ୍ତିରେ ପର୍ସନାଲ ବସିକି ଖାଇବ, ଏଠି କିଛି ଟେନସନ୍ ନାହିଁ। ଏଇ ହେଉଛି କଥା। ଭଲ ଭଲ ସିଷ୍ଟମ ଏଇ ସବୁ। ଏ ହେଉଛି ପର୍ସନାଲ ରୁମ୍ ସବୁ, 1, 2, 3, 4, 5, 6, 5ଟା ପର୍ସନାଲ ରୁମ୍ ବି ଅଛି। ନିଜ ଫ୍ୟାମିଲି ନେଇକି ଆସି ଆପଣ ପର୍ସନାଲ ବସିକି ଖାଇପାରିବେ ସବୁ। ନହେଲେ ଇଏ ଡାଇନିଂ ହଲ୍ ଅଛି, ଡାଇନିଂ ହଲ୍ରେ ସମସ୍ତେ ଆପଣମାନେ ଖାଇପାରିବେ। ହଁ, ଦେଖିବା ଟିକେ ଯିବା ବାହୁବଳୀ ଥାଳି କିଚେନ୍ ରୁମ୍କୁ ଯିବା।
ଥାଳି
କିଚେନ୍ ରୁମ୍, ଓହୋ, ଇଏ ହେଉଛି ସବୁ ବାହୁବଳୀର ଥାଳି। ହେଁ ଲୋ ବୋପା, ଏସବୁ ତାଙ୍କ ଗିନା ସବୁ ଥାଳି, ବାହୁବଳୀ ଥାଳି ଆଇଟମ୍ ଦେଖନ୍ତୁ। ଇଏ ସବୁ ଆଇଟମ୍, ଯୋଉ ଆଇଟମ୍ ଆମେ ସବୁ ଖାଇଲୁ ଇଏ ସବୁ।
ଗରମ ହେଇକି ଅଛି, ପୁରା ଗରମ ହେଇକି ଅଛି।
ହେଁ, ମାନେ ହିଟ୍ ଚେମ୍ବର ପୁରା ଇଏ ଅଲରେଡି ଗରମ ହେଇକି ସବୁବେଳେ ରହୁଛି ଖାଦ୍ୟ। ଯେତେ ପ୍ରକାର ଆମେ ଆଇଟମ୍ ଖାଇଲୁ। ଆଉ ବଡ଼ି ଚୁରା ତ କାହିଁ ଆମେ ଖାଇନୁ,
ଦେଇନାହାନ୍ତି ବୋଧେ ଆଉ।
ବଡ଼ି ଚୁରା ଆମକୁ କାହିଁ ଦେଇନ? ଏଇସବୁ ଆଇଟମ୍ ଆଉ। ହଁ, ନାଇଁ, ସବୁ ଅଲରେଡି ଗରମ ହଉଛି। ଆଉ କ'ଣ ଗରମ ରହୁଛି ଅଲରେଡି ନାଇଁ?
ଗରମ ରହୁଛି, ଅଲରେଡ଼ି ଗରମ ରହୁଛି ମେସିନ୍ଟା।
ଓହୋ, ଏ ସବୁ ରନ୍ଧା ହେଇକି ମାନେ ତାର ଗରମ ଅଛି, ଖାଲି ବାଢ଼ିବେ ଦେବେ। ଆଉ ଇଏ ହଉଛି ତାର ଭିତର ଆଇଟମ୍। ଆଉ ଏଇଟା କିଚେନ ଘରଟା।
କିଚେନ ଘରଟା ଏଟା।
ଏଇଟା କିଚେନ୍
ହଁ, କଙ୍କଡ଼ା। ଆରେ କଙ୍କଡ଼ା ତ ଆମକୁ କାହିଁ ଦେଇନାହାନ୍ତି?
ସ୍ପେଶାଲ।
କଙ୍କଡ଼ାଟା ସ୍ପେଶାଲ, କଙ୍କଡ଼ା ଆଇଟମ୍ ଭିତରେ ନାହିଁ ନା? ଓ, ସ୍ପେଶାଲ ଅଛି କଙ୍କଡ଼ାଟା। ଏସବୁ ରୋଷେଇ ଘର ଆଉ। ଆହା, ବାହୁବଳୀ ଥାଳି ରୋଷେଇ ଘର ଲୋ ମା। ଇଏ କଣ ପୁଣି ରାତି ପାଇଁ ଚାଲିଛି?
ଏଇଟା ଆଜ୍ଞା ତନ୍ଦୁରୀ ପାମ୍ପଲେଟ୍।
ତନ୍ଦୁରୀ ପାମ୍ପଲେଟ ମାନେ ଅର୍ଡର ଅଛି।
ଆଜ୍ଞା ସାର୍,
ଓହୋ, ହଁ, ମନୋଜ ବାବୁ ଦିନରେ ଆସୁନାହାନ୍ତି? ତମ ଅନର ଯିଏ ଆସନ୍ତି ନା?
ଆସନ୍ତୁ।
ମୁଁ ଫୋନ୍ କରିଥିଲି ଯେ ମୋତେ କହିଲେ ମୁଁ ଯାଇକି 10-15 ମିନିଟ୍ରେ ପହଞ୍ଚୁଛି। ବାହୁବଳୀ ଥାଳିର କିଚେନ୍ ରୁମ୍, ଏସବୁ ଏଠି ରୋଷେଇ ହେଉଛି, ସେଠି ସବୁ ଥୁଆ ହେଇଛି ସିଷ୍ଟମ ସବୁ ଦେଖିଲେ। ଆଉ କ'ଣ ସବୁ ପ୍ରକାର ଜିନିଷ ଆଉ।
ଉପରେ ଉପରେ ବି ହେଇପାରିବ ବାକି ସବୁ।
ହେଁ, ଆହା, ଏସବୁ ବାହୁବଳୀ ଥାଳି, ଏସବୁ ଥାଳି କିଣା ହେଇ ଗିନା ସହିତ ରହିଛି ପୁରା ଏକଦମ ପୁରା ସେଟ୍। ଆଉ
ଉପରକୁ।
ଉପରଟା ବଢିଆ ହେଇଛି। ଉପର କ'ଣ ଅଛି? ଆରେ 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 ଆରେ, ଉପର। ହେଁ, ହଁ, ଏଇଟା ଗୋଟେ ହେଇଛି କ'ଣ ଡିଜାଇନ ଗୋଟେ। ଉପରକୁ ଯିବା।
ଏଇଟା ରାତିରେ ପାର୍ଟି ଫାର୍ଟି ପାଇଁ,
ହେଁ, ରାତିରେ ପାର୍ଟି ପାଇଁ।
ରାତିରେ ପାର୍ଟି ପାଇଁ।
ଓହୋ, ଏଇଟା ଯୋଉ ଆମେ ସେତେବେଳେ ଆସିଥିଲେ କିଛି ହେଇନଥିଲା।
ହୁଁ ହୁଁ
ସେତେବେଳେ ଯୋଉ ଆମେ ଆସିଥିଲେ କିଛି ହେଇନଥିଲା, ଏବେ କମ୍ପ୍ଲିଟ୍ କରିଦେଇଛନ୍ତି। ଓହୋ, ପାର୍ଟି ତାମାନେ ବାହାଘର ଫାହାଘର ପାର୍ଟି। ହେ,
ହଁ ହଁ,
ସେମିତି ନାଇଁ, ବର୍ଥଡେ ଫର୍ଥଡେ ପାର୍ଟି ସବୁ କରୁଛନ୍ତି।
ଓହୋ, ଛାତ ଉପରଟା ପାର୍ଟି ପ୍ରୋଗ୍ରାମ ହେଉଛି ନାଇଁ? ଭଲ ସିଷ୍ଟମ ସବୁ ହେଇଛି। ଆଉ ଆକ୍ଚୁଆଲି ପ୍ରପର ଜାଗାଟା ନା କ'ଣ ମୁଁ ଜାଣିବାକୁ ଚାହୁଁଛି, ଲୋକ ଜାଣିବାକୁ ଚାହିଁବେ ଯେ ଆମେ ଜାଗାଟା କୋଉଠି।
ଇନଫୋସିଟି ପରା, ଇନଫୋସିଟି ରୋଡ଼।
ମାନେ ପଟିଆ ଛକରୁ ଇନଫୋସିଟି ରୋଡ଼, ମାନେ ପଟିଆ ଛକରୁ ଇଏ କେତେ ବାଟ ହବ?
ଇନଫୋସିଟି ରୋଡ଼ ଗଲାବେଳେ ବାଟରେ ବାଟରେ ପଡ଼ିବ, ହାଫ୍ କିଲୋମିଟର ଭିତରେ।
ହାଫ୍ କିଲୋମିଟର ଭିତରେ ନନଭେଜ୍ ୱାର୍ଲଡ, ନନଭେଜ୍ world ଭିତରେ ଇଏ। ଆଉ ନନଭେଜ୍ ୱାର୍ଲଡ ୟା ପୂର୍ବରୁ ଗୋଟେ ଭିଡ଼ିଓ ମୁଁ ଛାଡ଼ିଥିଲି, ଦେଖିଥିଲେ। ଆଉ ପଟିଆ ଛକରୁ ଇନଫୋସିଟି ରୋଡ଼, ସେଇ ରୋଡ଼ରେ ଆସିଲା ପରେ ଜଷ୍ଟ ହାଫ୍ କିଲୋମିଟର ଭିତରେ ଗୋଟେ ଟ୍ରାଫିକ୍ ପଡ଼ିବ। ଟ୍ରାଫିକ୍ର ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଆପଣ ଦେଖିବେ ନନଭେଜ୍ ୱାର୍ଲଡ। ଛୋଟ ପ୍ଲେଟ୍ କ'ଣ ହେବ? ତାଙ୍କର ତ ଆସିବ ସିଆଡ଼େ ବାହୁବଳୀ ଥାଳି ପୁରା ଏକଦମ ସେଇ ଥାଳି, ତା ଭିତରେ ଏଇ ପ୍ଲେଟ୍ରେ ଖାଇବା କ'ଣ। ବର୍ତ୍ତମାନ ବାହୁବଳୀ ଥାଳି ଅର୍ଡ଼ର ହେଇଗଲା, ଖାଲି ଆସିବାକୁ ବାକି। ସବୁ ଆଚ୍ଛା, ସମସ୍ତେ ଅଲଗା ଅଲଗା ପ୍ଲେଟ୍ ଖାଉଛନ୍ତି ନୁହଁ? ଯେମିତି ସମସ୍ତେ ଅଲଗା ଅଲଗା ପ୍ଲେଟ୍ ଖାଉଛନ୍ତି। ହୁଁ ନା, ଆଉ ଯେଉଁ ଏଇଟା ହେଉଛି ତାଙ୍କର ବାହୁବଳୀ ଥାଳି। ବାହୁବଳୀ ଥାଳିରୁ ଆସିଛି ପ୍ଲେନ୍ ରାଇସ୍, ଆଉ ଗୋଟେ କ'ଣ ଫ୍ରାଏଡ଼୍ ରାଇସ୍, ପୁରୀ ହେଉଛି ଗୋଟାଏ, ନାନ୍ ଟିକିଏ, ପାମ୍ପଡ଼। ଏଇଟା ହେଉଛି କ'ଣ ଗୋଟେ ବୁଟ ଡାଲି ତରକାରୀ, ଏଇଟା ମିଠା, ଇଏ ଶାଗ, ଇଏ ଚିକେନ, ମଟନ, ମାଛ, ଛୁଇଁ ତରକାରୀ, ଇଏ ତରକାରୀ, କ୍ଷୀରି, ଡାଲି, ଇଏ ମଟର ତରକାରୀ, ଇଏ ଚଣା, ଇଏ ଭେଣ୍ଡି ଖଟା, କଲରା, ଗୋଟା କଲରା, ଆଳୁ ଭର୍ତ୍ତା, ଡାଲି, ଚୁଙ୍ଗୁଡ଼ି।
ମିଠା ମିଠା
ଇଏ ଟୋଟାଲି ଆଇଟମ୍ ହେଉଛି କେତେ ଆଇଟମ୍ ହେଉଛି? ହେଁ,
6 3 9 9 12 12 3 15 3 18 3 20 22 23 24 24 24 25 26 27 28 29 30।
ଟୋଟାଲ କେତେ ଆଇଟମ୍ ହେଉଛି? 30 ଆଇଟମ୍। 30 ଆଇଟମ୍, 30 ଆଇଟମ୍କୁ ହେଉଛି ତାଙ୍କର 499 ଟଙ୍କା ବାହୁବଳୀ ଥାଳି।
ଆମର କେତେଟା ଥାଳି ମଗା ହେଇଛି?
ଆଁ, 30ଟା ଆଇଟମ୍ ତ କ'ଣ?
କେତେଟା ମଗା ହେଇଛି?
ଅଣ୍ଡା ଅଛି, ସବୁ ରଙ୍ଗ ଅଛି, ସବୁ ଅଛି। ଗୋଟେ ଗୋଟେ ଥାଳି ଖାଇ ହବନି? ହଁ,
ଆସ।
ଆମେ ପରା ଥାଳି ବାଢ଼ିକି ବସିଲୁଣି। ହଉ, 2 ମିନିଟ୍ ଆସ, ଆସ, ଶୀଘ୍ର ଆସ। ଦେଶୀ ଚିକେନ ଅଛି, ବ୍ରଏଲର ଚିକେନ ବି ଅଛି, ମାଛ ସବୁ। 2 ମିନିଟ୍, 2 ମିନିଟ୍ ଆସୁଛି।
ଶୁଖୁଆ ଦେଇନାହାନ୍ତି?
ଶୁଖୁଆ ନାହିଁ, ଶୁଖୁଆ ନାହିଁ। ଶୁଖୁଆ ଅଛି?
ହଁ,
ହଁ, ଶୁଖୁଆ ବି ଅଛି।
ଏଇଟା ଶୁଖୁଆ ନା?
ହଁ,
ନା ଚୁନା ମାଛ।
ଏଇଟା ଶୁଖୁଆ ବୋଧେ, କରାଣ୍ଡି ଶୁଖୁଆ ଏଇଟା ଶୁଖୁଆ।
କାହିଁ ତମେ ଶୁଖୁଆ କହିଲଣି?
ସାର୍, ଗୋଟେ ଚୁନା ମାଛ ରହୁଛି, ଗୋଟେ ଶୁଖୁଆ ରହୁଛି।
ଶୁଖୁଆ କୋଉଠି?
ଶୁଖୁଆ ଏଇଟା, ଏଇଟା ଶୁଖୁଆ। ଶୁଖୁଆ ବି ଅଛି ସ୍ପେଶାଲ, ସବୁ ରଙ୍ଗ ତ ଅଛି। ଆଉ ହଁ, ସେଇଠି ଗୋଟେ ଦିଅ। ଚାରିଟା ତ, ଆଉ ଗୋଟେ, ଆଉ ହଁ, ଆଉ ଗୋଟେ ଆସିଲେ ହବ। ପନିର ବି ଅଛି।
ଏଟା ଘାଣ୍ଟ,
ଏଟା ଘାଣ୍ଟ,
ଏ ଚିଙ୍ଗୁଡ଼ି ପୋଇ ଘାଣ୍ଟ।
ଚିଙ୍ଗୁଡ଼ି ପୋଇ ଘାଣ୍ଟ। ଓହୋ, ପୁରା ଏକଦମ
ପୁରା ଖାଲି ଚିଙ୍ଗୁଡ଼ି।
ଖାଲି ଚିଙ୍ଗୁଡ଼ି। ଆଉ 30 ଆଇଟମ୍ ମାନେ କ'ଣ ଆଉ ଛୋଟିଆ କଥା? 30ଟା ଆଇଟମ୍ ଯେ। ବାହୁବଳୀ ଥାଳି। ଆଉ ଆମର ଆସିଛି ଚାରିଟା, ଚାରିଟା ଥାଳି। ଦେଖ, ଏଇଠି
ନେବେ। ଆଜ୍ଞା।
ବାହୁବଳୀ ଥାଳି।
ନା, ନୁହେଁ କି ଧୁଆ ଧୁଇ କରୁନି।
ଓହୋ, ବାହୁବଳୀ ଥାଳି ପୁରା ଖତମ। ଚାରିଟା ଥାଳି ପୁରା ଖତମ ଆସିଥିଲା। ବହୁତ ଦିନ ହେଲା ଥିଲା ବାହୁବଳୀ ଯିବା, ବାହୁବଳୀ ଯିବା, ଖାଇବା ଖାଇବା। ଆଜି ଖାଇକି ଦେଖିଲୁ ବାହୁବଳୀ ଥାଳି କେମିତି କ'ଣ, ବହୁତ ବଢ଼ିଆ ହେଇଛି ବାହୁବଳୀ ଥାଳି। ସବୁ ଆଇଟମ୍ 30 ଆଇଟମ୍ ସବୁ ପ୍ରକାର ଅଛି। ଆଉ ଆମର ପୁରା ଭେଜରେ ବି ଅଛି ନୁହଁ? ପୁରା ଭେଜରେ ଅଛି, ପୁରା ଭେଜରେ ଅଛି, ନନ୍ ଭେଜରେ ବି ଅଛି। 30 ପ୍ରକାର ଆଇଟମ୍। ଗୋଟେ ଥାଳି ମିନିମମ୍ 2 ଜଣରୁ 3 ଜଣ ଖାଇବେ, ଜଣେ ଖାଇପାରିବନି, ଜଣେ ଖାଇକି ସାରି ହେବନି ନୁହଁ? ଚାରିଟା ଥାଳିକି ଆମେ 8 ଜଣ ଖାଇଲୁ। ଆଉ ସବୁ ଦେଖେଇଥିଲା ଆଗରୁ ଥରେ ଏଇଟା ସବୁ ଆସି ତ ଆମେ ଭିଡ଼ିଓ କରିଥିଲେ ସବୁ, ଏସବୁ ଜିନିଷ ଭିଡ଼ିଓ ହେଇଥିଲା। ଗୋଟେ ଏଇ ଡଗ୍ ଛୁଆଟେ ଶୋଇଛି, ଏ ପୁରା ଛୋଟିଆ ଛୁଆଟେ, ପୁରା ଛୋଟିଆ ମାସକର।
ମାସକର ବୋଧେ ଗୋଟେ
ଏ ଆଗରୁ ଗୋଟେ ଭିଡ଼ିଓ ମୁଁ କରିକି ଛାଡ଼ିଥିଲି ନନଭେଜ୍ ୱାର୍ଲଡର ସବୁ ପ୍ରକାର ଜିନିଷ। ଏଇ ଭେଜ୍ ଅଣ୍ଡା କୁଆଡ଼େ ମିଳେ? ଭେଜ୍ ଅଣ୍ଡା କ'ଣ? ଯୋଉ କୁକୁଡ଼ା ଆମିଷ ଖାଆନ୍ତିନି, ବାନ୍ଧିକି ରଖିକି ଖାଲି ଚାଉଳ ହେଁ ଭେଜ୍ ଅଣ୍ଡା କ'ଣ?
ଲିଟନକୁ ପଚାର, ଲିଟନ।
ଭେଜ୍ ଅଣ୍ଡା ମାନେ ଯୋଉ କୁକୁଡ଼ାଟା ଖାଏନି, ଭେଜ୍ ଖାଏ, ସେ ତାର ଅଲଗା ଖାଦ୍ୟ।
ମାନେ ଖାଲି ଚାଉଳ ଫାଉଳ ଇତ୍ୟାଦି ଖାଏ, ସେଇଟା ଅଣ୍ଡା ଦେଲେ ଭେଜ୍। ଆଉ ଗୋଟେ ଭଲ। ଆଉ
ସେ ପୋକ ଜୋକ କିଛି ଖାଆନ୍ତିନି।
ପୋକ ଜୋକ କିଛି ଖାଇବେନି,
ପୋକ ଜୋକ କିଛି ଆଇଁଷ ଜିନିଷ ଖାଇବନି।
ତେଣୁ ସେଇଟା ହେଲା ଭେଜ୍ ଅଣ୍ଡା। ଆଉ ବାସ୍, ଯଦି ଆମେ ଖାସିଟାକୁ ସେୟା କରିବା, କିଛି ଖାଇବାକୁ ଦେବାନି, ଖାଲି ଡାଳ ପତ୍ର ଦେବା, ସିଏ ତ ଭେଜ୍, ମଟନଟା ଭେଜ୍।
ସେଇଟା ଭେଜ୍ ମଟନ୍, Veg mutton.
ଆମେ ଛେଳିଟାକୁ ବାନ୍ଧିକି ରଖିବା, ହେଁ ଖାସି ତ ଖାଏନି, ସିଏ କାହିଁକି ତା ନନ୍ ଭେଜ୍ ହବ?
ଖାସି କ'ଣ ଖାଉଛି? ସିଏ ତ ଖାଲି ପତ୍ର ପତ୍ର ଖାଉଛି।
ସେଟା ହଉଛି ଭେଜ୍ ମଟନ୍।
ହେଁ ନା, ମୋ କଥା ଇଏ ଯୋଉ ଭେଜ୍ ଅଣ୍ଡା କହୁଛନ୍ତି ଯେ କୁକୁଡ଼ାଟାକୁ ବାନ୍ଧିକି ରଖୁଛୁ, ପୋକ ଜୋକ କିଛି ଖାଇବନି।
ସିଏ ଭଲ ବାଇକ୍।
ହଉଛନ୍ତି ତାଙ୍କ କାଉଣ୍ଟରରେ ଦେଖନ୍ତୁ ବସିଛନ୍ତି ମନୋଜ ବାବୁଙ୍କ କାଉଣ୍ଟରରେ। ଇଏ ହେଲେ ପ୍ରିୟଙ୍କା ମ୍ୟାଡ଼ାମ। ପ୍ରିୟଙ୍କା ମ୍ୟାଡ଼ାମ, ଟିକେ ମୁହଁ ଆପଣ ଦେଖେଇଲେ, ଟିକେ ଦେଖାନ୍ତୁ ମୁହଁ। ମତେ ଖାଲି ଏତିକି ବୁଝାଅ ନା ଭେଜ୍ ଅଣ୍ଡା କ'ଣ? ହେଁ ଜାଣିନ? ନନଭେଜ ୱାର୍ଲଡ ମୁଖ୍ୟ ଗେଟ୍ ଏପଟେ ଆସିବେ, ଗାଡ଼ି ପାର୍କିଂ ସବୁ, ଗାଡ଼ି ପାର୍କିଂ ଏପଟେ। ଚାଲନ୍ତୁ ଯିବା, ଚାଲନ୍ତୁ।
କଣ ତମେ ଏପଟେ ଯିବ?
ହଁ ଆସୁନ, ଆସ ସାଇ, ଆସ ଆସ ଯିବା ଆସ।
ଭୁଲ ଯୋଉ ମୁଖର୍ଜୀ ଗାଡ଼ି ଦେଇକି।
ଖାଇବା ପିଇବା ସରିଗଲା। ବାହୁବଳୀ ଥାଳି ଆପଣମାନେ ଦେଖିଲେ, ଆମେ ଆସିଲୁ, ଜାଗାର ଆଡ୍ରେସ୍ ବି ଦେଲି, ଯେମିତି ଯାହାକୁ ସୁବିଧା ହେବ ଆସି ବାହୁବଳୀ ଥାଳି ଖାଆନ୍ତୁ। ସବୁ ପ୍ରକାର ଅଛି, 6ଟା ଆଇଟମ୍ ବି 99 ଟଙ୍କାରେ ବି ଅଛି, 12ଟା ଆଇଟମ୍ 199 ଟଙ୍କା, ସବୁ ବିଭିନ୍ନ ପ୍ରକାର ଆଇଟମ୍ ସବୁ ପଇସା କମ୍ ପଇସାରେ ବି ଅଛି, ସମସ୍ତେ ଖାଇପାରିବେ, କିଛି ଅସୁବିଧା ନାହିଁ। ବଡ଼ ଥାଳି ବି ଅଛି, ତେଣୁ ଯିଏ ଯେମିତି ଖାଇପାରିବେ, ଭେଜ୍ରେ ବି ଅଛି, ନନ୍ ଭେଜ୍ରେ ବି ଅଛି, ସବୁ ପ୍ରକାର ଅଛି। ବାସ୍ ଖାଇବା ସରିଗଲା। ସାଇ କୁମାର ଯିବା ଏଥର, ଆସ।
କୁଆଡ଼େ ଗଲା ତମ ଝିଅ?
ସିଏ ସେପଟେ ବାଇକ୍ରେ ପଳେଇଲେ।
ଝିଅ ପଳେଇଲା।
ସରିଗଲା, ଏଥର ଯିବା।
ଏବେ ଆମର ଖାଇବା ସରିଗଲା, ଆମେ ଚାଲିଲୁ। ତେଣୁ ଆଜିର ଏଇ
ବାହୁବଳୀ ଥାଳି।
ବାହୁବଳୀ ଥାଳି ନନଭେଜ ୱାର୍ଲଡର ବାହୁବଳୀ ଥାଳି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାଇବେ। ଯଦି ଭଲ ଲାଗିବ ତାହେଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।